Hello friends, welcome my YouTube channel. ଆଜିର ସଣ୍ଡେରେ ସ୍ପେଶିଆଲ୍ ରେସିପି ରୋହି ମାଛ ବେସର। ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଆଳୁ କାଟି ନେଇଛି। ତାପରେ ମାଛ ଭଲ ଭାବେ ଧୋଇ ଧାଇ ଦେଇ ତାକୁ ଲୁଣ ହଳଦୀ ଭଲ ଭାବେ ଦେଇ ଗୋଳେଇ ରଖିଦେଇଛି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରୁଛି। 2 ଚାମଚ ସୋରିଷକୁ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ, 4-5 ପାଖୁଡ଼ା ରସୁଣ, ଗୋଟିଏ ଟମାଟୋ ଆଉ ଜିରା ହାଫ୍ ଚାମଚ ଆଉ ଅଦା ହାଫ୍ ଇଞ୍ଚଟାର ଆଉ ଛୋଟ। ତାକୁ ପାଣି ଦେଇ ବର୍ତ୍ତମାନ ଗ୍ରାଇଣ୍ଡରରେ ଘୁଁ ଘୁଁ କରି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇସାରିଲା ଫଟାଫଟ। ଓହୋ, ଚୁଲି ଟିକେ ୱେଟ୍ କର। କଢ଼ା ପୁରା ତାତିକି ନିଆଁ, ସେଥିରେ ଫଟାଫଟ ତେଲ ଢାଳିଦେଲି, ସୋରିଷ ତେଲ। ପୁଣି ସୋରିଷ ତେଲ ତାତିଲା ମାତ୍ରେ ରୋହି ମାଛକୁ ଛାଡ଼ିଦେଲି। ଛାଡ଼ିଲା ପରେ ଦେଖନ୍ତୁ କେମିତିକା ଜର୍ଜର ହେଇକି ଛାଣି ହେବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ମାଛ ପୁରା ଫଟାଫଟ ଲାଲ ହେଇ ଆସିଲା। ଲାଲ ହେଇଗଲା ପରେ ତାପରେ ମୁଁ କାଢ଼ିଦେବି। ଆଉ ଆଳୁ ବର୍ତ୍ତମାନ ତାକୁ ଭାଜିଦେବି ଲାଲ ଲାଲ କରି, ହଳଦିଆ ତେଲରେ, ୟେଲୋ ୟେଲୋ କଲର୍ ତେଲରେ ଲାଲ ଲାଲ କରି ଆଳୁ ଭାଜିଦେବି। ବର୍ତ୍ତମାନ 1 ପିଞ୍ଚ ଜଷ୍ଟ ଟିକେ ଲୁଣ ଦେଇ ଭାଜିବି ଭଲ ଭାବେ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ। ପୁଣି ସେଇ କଢ଼େଇରେ ଆଉ କିଛି ତେଲ ଦେଇ ସେଥିରେ ଚିନି ଦେଇଦେବି। ଚିନି ଅଳ୍ପ, ହାଫ୍ ଚାମଚ ଚିନିରେ ସେଥିରେ ସୋରିଷ ଯେଉଁ ବାଟଣ କରି ରଖିଥିଲି ସେଥିରେ ପକାଇଦେଲି। ପକାଇଦେଲା ପରେ ତାକୁ ଭଲ ଭାବେ କଷିବେ ଫ୍ରେଣ୍ଡସ୍, ନ କଷିଲେ ମସଲା ଗନ୍ଧ ହେବ ଯେ। ସେଥିରେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏଇଭଳି ସବୁ ମସଲାକୁ ମୁଁ ଭଲ ଭାବେ ପକାଇଦେଲି। ତାର ମସଲା ଟିକେ କଷି ହେଇ ଆସିଲା ପରେ ମୁଁ ଆଳୁ ପକାଇଦେଲି। ଆଳୁ ମଧ୍ୟ ବି ମସଲା ସହିତ କଷି ହେବ ଯେ, ନହେଲେ ସିଏ ବି ସିଝିବନି, ଟାଣ ରହିବ ଆଉ ଦାନ୍ତରେ ଲାଖିବ। ତାକୁ ଭଲ ଭାବେ କଷିଦେବେ। ଆଉ କଷି ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଛି, ଲାଲ ଲାଲ ନା? ସେ ଲାଲ ଲାଲ କଲର୍ରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ପାଣି ଦେଇଦେବେ। ପାଣିଟା ହ୍ୱାଇଟ୍ ନା, ହ୍ୱାଇଟ୍ କଲର୍ ପାଣି ଦେଲା ପରେ ତାକୁ ଫୁଟିବାକୁ ଭଲ ଭାବେ ଛାଡ଼ିଦେବେ ଆଉ ଘୋଡ଼ଣୀଟାକୁ ଘୋଡ଼େଇ ଦେବେ। ଓ ମାଇ ଗଡ଼୍, ଦେଖନ୍ତୁ ଦେଖନ୍ତୁ, ଟକର ମକର କରି କେତେ ସୁନ୍ଦର ଭାବେ ଫୁଲି ଆସିଲାଣି ଆଉ ଫୁଲିକି ବି ଆଳୁ ସିଝି ସାରିଲାଣି। ଆଉ ସେଇଥିରେ ଆମେ ମାଛ ଯେତିକ ପିସ୍ ଭାଜିଥିଲେ ସବୁ ପକାଇଦେବା ଆଉ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ସିଏ ଭଲ ଭାବେ ହେଇ ଆସିଲେ ବର୍ତ୍ତମାନ ଗୋଟା ଗରମ ମସଲାକୁ ଛେଚିଦେବା। ଆଉ ଛେଚି ଦେଇକି ଗୋଟିଏ ସ୍ପୁନ୍ ସେଥିରେ ପକାଇଦେବା। ଆଉ ପକାଇଦେଲା ପରେ ବାଃ, ମାଛର ଟେଷ୍ଟ ତ କହିଲେ ନ ସରେ, ବହୁତ ଭଲ ଟେଷ୍ଟ ଆସିବ। ଖାଇବେ ନିହାତି, ଏମିତି ମାଛ କରିକି ନିହାତି ମୋତେ କହିବେ କେମିତି ହେଇଛି। ମୁଁ ତ ଚାଲିଲି ବର୍ତ୍ତମାନ ଖାଇବାକୁ, ମୋର ଆଉ ରହି ହେଉନି। ଚାଲନ୍ତୁ ଏବେ ଭାତ ସହିତ ମାଛ, ରୋହି ମାଛ ବେସର ବାଢ଼ିବା। ଭାତ, ତା ସାଙ୍ଗକୁ ରୋହି ମାଛର ବେସର ଆଉ କାକୁଡ଼ି ସାଲାଡ଼, ତା ସହିତ ଆମ୍ବ ସହ ଖାଇବା କି ମଜା! ଯିଏ ଖାଇଛି ସିଏ ଜାଣିଛି। ମୁଁ ତ ଏମିତି କରି ଖାଏ। ଆପଣମାନେ କେମିତି ଖାଆନ୍ତି ଆଉ କେଉଁ ପରି ଖାଆନ୍ତି ନିହାତି କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। Thank you friend. ଏଇଟା ନିହାତି ଦେଖିବେ ଆଉ ସିଓର ଏଇଟା ସପୋର୍ଟ କରିବେ ମୋର ଏଇ ଚ୍ୟାନେଲକୁ। Thank.